ନା ଟିକେ କୁହନ୍ତୁ।
ମୋ ନାଁ ଶିବଶଙ୍କର ବେଦବାଗ, ସୋନପୁରରୁ ଆସିଛି।
ଆଚ୍ଛା, କଳାହାଣ୍ଡି, ସୋନପୁର, ସମ୍ବଲପୁର ସେଇ ପଟୁ ଆଉ ସୁବର୍ଣ୍ଣପୁର। କୁହନ୍ତୁ ଆପଣଙ୍କର ଅନୁଭୂତିଟି।
ଅନୁଭୂତି ଭିତରେ 2 ବର୍ଷ ତଳେ ମୋ ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା। ତାଙ୍କ ଏଇ ଲଙ୍ଗସ୍ ପ୍ରୋବ୍ଲେମ୍ ହେଇଥିଲା ବୋଲେ କଟକ ଏଠି ଆଣିଥିଲୁ, କଟକ ପୁରୀ ଦେଖାଇଲୁ। ତାପରେ ସେଇ ଡକ୍ଟର ଗୋଟେ ମେଡ଼ିସିନଟେ ଲେଖିଥିଲେ। ସେ ମେଡ଼ିସିନଟା ସେ ଡକ୍ଟର କହିଲେ ଯେ ଏଇଟା ଖାଲି କଟକରେ ହିଁ ମିଳିବ, କୌଣସି ଜାଗାରେ ମିଳିବନି। ଆଉ ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ତାହେଲେ ପ୍ରଭୁ ତତେ ତାହେଲେ ଆମେ ବହୁତ କଷ୍ଟଲି ମେଡ଼ିସିନ ବି କୌଣସି ଜାଗାରେ ମିଳିବନି ସେଇଟା। ସେ ଡକ୍ଟର କହିଥିଲେ ଏଠିକୁ ଆସିବ, କଟକକୁ ନେବ। ତାହେଲେ ତାପରେ ମୁଁ ସୋନପୁରକୁ ଆସିକି କିଣିକି ନେଲି, ସୋନପୁର ଗଲି। ସୋନପୁରରେ ଜଗନ୍ନାଥଙ୍କୁ ଟିକେ ସ୍ମରଣ କଲି ଆଉ ଗଲି ହସ୍ପିଟାଲକୁ ଗଲି। ସେଠି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ଆମର ଗୋଟେ ସାର୍ ଥିଲେ, ସାର୍ ତାଙ୍କୁ କହିଲି। ତାହେଲେ ତାପରେ କେମିତି ତାହେଲେ ଜଗନ୍ନାଥ କୃପାରୁ ସେଇ ମେଡ଼ିସିନ ଆମ ସୋନପୁରରେ ହିଁ ମିଳିଗଲା ସାର୍। ସେଦିନଠାରୁ ତାହେଲେ ଆମେ ସମସ୍ତେ ତାହେଲେ ଜଗନ୍ନାଥଙ୍କୁ ଏତେ ତାହେଲେ ଇଏ ହେଇଛୁ ସାର୍। ତାହେଲେ କହିଲେ ଆସି ଆମେ ସବୁବେଳେ ଆମ ଘରେ ଜଗନ୍ନାଥ ଟିଭି ଚାଲିଛି ସାର୍। ଦିନ ରାତି ସକାଳୁ ପୁରା 5ଟାରୁ ରାତି 10ଟା 11ଟା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି, ଆଉ କୌଣସି ଚ୍ୟାନେଲ୍ ତାହେଲେ ଯାଏ ନାହିଁ। ଆଉ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି ମ୍ୟାଡ଼ାମ୍, ତାଙ୍କ ଯୋଗୁଁ ଆମେ ସମସ୍ତେ ଆଜି ତାହେଲେ ଜଗନ୍ନାଥଙ୍କ ପ୍ରତି ଏତିକି ଦେଖିପାରୁଛୁ। ପ୍ରଭୁଙ୍କ ଠାରେ ଏତିକି ମୋର କୃପା, ମୋ ପରିବାରକୁ ଭଲ ରଖିଥାନ୍ତୁ, ସଂସାରକୁ ସୁଖୀ ସର୍ବମଙ୍ଗଳ କରନ୍ତୁ।
ପ୍ରକୃତରେ ସଂକ୍ଷିପ୍ତ ଅନୁଭୂତି ହେଲେ ଅନୁଭବ ଭାବ ବହୁତ ଦେଲେ ଭକ୍ତଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।